ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କନଷ୍ଟେବଲ ଚୟନ ପରୀକ୍ଷା ବେଳେ ଅଘଟଣ। ଭବାନୀପାଟଣାରେ ପ୍ରାଣ ହରାଇଲେ ଜଣେ ପ୍ରାର୍ଥୀ। ସମ୍ବଲପୁର ଓ କେନ୍ଦୁଝରରେ ଇଣ୍ଟରଭ୍ୟୁ ବେଳେ 4 ଜଣ ଅସୁସ୍ଥ। 2 ଦିନ ତଳେ କଟକରେ ପ୍ରାଣ ହରାଇଥିଲେ ଜଣେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ବିଶୃଙ୍ଖଳା ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୋଷୀ ଛାତ୍ର 4ଟି ସେମିଷ୍ଟରରୁ ନିଲମ୍ବିତ। 2020 ପର୍ଯ୍ୟନ୍ତ କ୍ୟାମ୍ପସ ବ୍ୟାନ୍। ଜାଲ ପାସପୋର୍ଟ ପାଇଁ ଜଣେ ନାଇଜେରୀୟ ନାଗରିକ ଗିରଫ। ମୁମ୍ବାଇରୁ ଆସୁଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଲେ। 2 ବର୍ଷ ହେଲା ଭାରତରେ କରୁଥିଲେ ବସବାସ। ରାଉରକେଲାରେ ସ୍ୱାଧୀନତା ଦିବସ ପ୍ରସ୍ତୁତି ବେଳେ ଅଘଟଣ। ପରେଡ ଅଭ୍ୟାସ ବେଳେ 5 ଜଣ ଛାତ୍ରୀ ଅଚେତ, ଜଣେ ଗୁରୁତର ଆଇଜିଏଚ୍ରେ ଭର୍ତ୍ତି। ରାଜଧାନୀ ଖଣ୍ଡଗିରିରେ ସ୍କୁଲ ଛାତରୁ ଖସିଲା ସିମେଣ୍ଟ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ପ୍ରତିବାଦରେ ଅଭିଭାବକଙ୍କ ରାସ୍ତା ଅବରୋଧ। ସ୍ୱାଧୀନତା ଦିବସ ପାଇଁ ରାଜ୍ୟସ୍ତରୀୟ ପରେଡ ପ୍ରସ୍ତୁତି। ଏଥର ସାମିଲ ହେବେ 43ଟି ଟ୍ରୁପ୍। ଆରମ୍ଭ ହେଲା ଅଭ୍ୟାସ। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ। କନଷ୍ଟେବଲ ଚୟନ ପରୀକ୍ଷା ବେଳେ ପ୍ରାଣ ହରାଇଲେ ପୁଣି ଜଣେ ପ୍ରାର୍ଥୀ। ଏଥର ଏହି ଘଟଣା ଘଟିଛି କଳାହାଣ୍ଡିରେ। ଆଜି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ କନଷ୍ଟେବଲ ଚୟନ ପାଇଁ ଶାରୀରିକ ପରୀକ୍ଷା ଚାଲିଥିବା ବେଳେ ବିଶ୍ୱନାଥପୁର ଗାଁର ସୁଶାନ୍ତ ନାୟକ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କଳାହାଣ୍ଡି ଏସ୍ପି ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। 2 ଦିନ ତଳେ କଟକରେ କନଷ୍ଟେବଲ ଚୟନ ପରୀକ୍ଷା ବେଳେ ଜଣେ ପ୍ରାର୍ଥୀ ପ୍ରାଣ ହରାଇଥିଲେ। ସମ୍ବଲପୁରରେ ପୋଲିସ କନଷ୍ଟେବଲ ଇଣ୍ଟରଭ୍ୟୁ ବେଳେ 2 ଯୁବକ ଅସୁସ୍ଥ। 5 କିଲୋମିଟର ଦୌଡ଼ ପ୍ରତିଯୋଗିତା ବେଳେ ସେମାନେ ଚେତା ହରାଇ ତଳେ ପଡ଼ିଯାଇଥିବା ସୂଚନା ମିଳିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଅସୁସ୍ଥ ଯୁବକ ହେଲେ ସମ୍ବଲପୁରର ହରିଦର୍ଶନ ଚୌଧୁରୀ ଓ ସଞ୍ଜୟ ଦୀପ। ଘଟଣା ସମ୍ପର୍କରେ ଖବର ପାଇ ଏସ୍ପି ସଞ୍ଜୀବ ଅରୋରା ହସ୍ପିଟାଲକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଛନ୍ତି।
ନାଇଁ, ଆମେ ରନିଂ କଲୁ ଆଉ କମ୍ ଥିଲା ଆଉ ଆମେ ପଡ଼ିଗଲୁ ସେନ, ମୁଡ୍ ଟିକେ ସେନ୍ତା ହେଇଗଲା। ଜ୍ୱର ହେଉଥିଲା ପହିଲାଠୁ, ମୋତେ 3 ଦିନ ହେଲା ଅସୁସ୍ଥ ଲାଗୁଥିଲା, ଲେକିନ୍ ଇଣ୍ଟରଭ୍ୟୁ ଦେଲି ମୁଁ।
ସେପଟେ କେନ୍ଦୁଝରରେ ପୁଣି ଇଣ୍ଟରଭ୍ୟୁ ବେଳେ 2 ଯୁବକ ଅସୁସ୍ଥ। ପୋଲିସ ଇଣ୍ଟରଭ୍ୟୁରେ 5 କିଲୋମିଟର ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅସୁସ୍ଥ 2 ଜଣ ହେଲେ ଝୁମ୍ପୁରା ଥାନା ସିକୁଳା ଗାଁର ସୁବ୍ରତ ଖିଲାର ଓ ହରିଚନ୍ଦନପୁର ଥାନା ଗୋପୀନାଥପୁରର ସୁଶାନ୍ତ ମହାନ୍ତ। ଶୁକ୍ରବାର ମଧ୍ୟ ଇଣ୍ଟରଭ୍ୟୁ ବେଳେ 2 ଯୁବତୀ ଅସୁସ୍ଥ ହୋଇପଡ଼ିଥିଲେ।
କ୍ରସ୍ କଣ୍ଟ୍ରି ଚାଲିଥିଲା, ମୁଣ୍ଡ ବୁଲେଇ ଦେଲା, ପଡ଼ିଦେଲି ଆଉ।
ବର୍ତ୍ତମାନ କୋଉଠି କ'ଣ କେମିତି ଅବସ୍ଥା ଅଛି?
ଏବେ ଭଲ ଲାଗୁଛି।
ସେ କ୍ରସ୍ କଣ୍ଟ୍ରି 5 କିଲୋମିଟର କ୍ୱାଲିଫାଏ କରି ସାରିଲା ପରେ ମୁଣ୍ଡ ବୁଲେଇ ଦେଲା, ପଡ଼ିଦେଲି। ସେଇ 250-300 ପାଖାପାଖି ଦୌଡ଼ୁଥିଲୁ।
କେତେ ଜଣ?
2 ଜଣ ପଡ଼ିଛୁ।
ରାଉରକେଲାରେ ସ୍ୱାଧୀନତା ଦିବସ ପ୍ରସ୍ତୁତି ବେଳେ ଅଘଟଣ। ପରେଡ ଅଭ୍ୟାସ ବେଳେ 5 ଜଣ ଛାତ୍ରୀ ଅଚେତ। ସମସ୍ତ ଛାତ୍ରୀ ଜଗଦାସ୍ଥିତ ଏମ୍ଜିଏମ୍ ସ୍କୁଲରେ ପଢ଼ନ୍ତି। ସ୍ୱାଧୀନତା ଦିବସ ସମାରୋହ ଲାଗି ସକାଳ 8ଟାରେ ରାଉରକେଲା ଇସ୍ପାତ ଷ୍ଟାଡିୟମରେ ପରେଡ ଅଭ୍ୟାସ ଆରମ୍ଭ ହୋଇଥିଲା। ଏଥିରେ ଏହି ଛାତ୍ରୀମାନେ ସାମିଲ ହୋଇଥିଲେ। ତେବେ ଦିନ 11:30 ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ କମ୍ୟୁନିଟି ୱେଲଫେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟ ଜଣେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ରାଉରକେଲାରେ ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭୂତ ହୋଇଥିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ବିଶୃଙ୍ଖଳା ଓ ମାଡ଼ମରା ଘଟଣାରେ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 4ଟି ସେମିଷ୍ଟାରରୁ ନିଲମ୍ବନ ସହ କଲେଜ ପରିସର ଓ ହଷ୍ଟେଲ ଆସିବା ଉପରେ ରେଭେନ୍ସା କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ଆସନ୍ତା ଜୁନ୍ 30, 2020 ପର୍ଯ୍ୟନ୍ତ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ବଳବତ୍ତର ରହିବ ବୋଲି ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର କହିଛନ୍ତି। ସୂଚନା ଅନୁସାରେ ଗତ ମେ 17 ତାରିଖରେ ଲଳିତଗିରି ହଷ୍ଟେଲରେ କିଛି ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଯେଉଁଥିରେ ବିବିଏ ଶେଷ ବର୍ଷର ଜଣେ ଛାତ୍ର ସମ୍ପୃକ୍ତ ଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ତଦନ୍ତ ପରେ ଛାତ୍ର ଜଣଙ୍କ ଦୋଷୀ ସାବ୍ୟସ୍ତ ହୋଇଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ବିଶୃଙ୍ଖଳା କଲେ ଛାତ୍ରଙ୍କ ବିରୋଧରେ ଆଗକୁ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଜିଷ୍ଟ୍ରାର କହିଛନ୍ତି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେ ପିଲାକୁ 4ଟି ସେମିଷ୍ଟର ନିଲମ୍ବିତ କରିଛନ୍ତି। ଏହି ସମୟ ନିଲମ୍ବିତ ସମୟ ଭିତରେ ସେ ନା କ୍ୟାମ୍ପସକୁ ଆସିପାରିବେ, ନା ହଷ୍ଟେଲରେ ରହିପାରିବେ। ଏବଂ ଏ ନିଲମ୍ବିତ ସମୟ 4ଟା ସେମିଷ୍ଟର ସରୁଛି ଜୁନ୍ 2020, ସେ ପର୍ଯ୍ୟନ୍ତ ସେ ପିଲାକୁ କୌଣସି ପରୀକ୍ଷା ଦେଇପାରିବ ନାହିଁ କି ହଷ୍ଟେଲରେ ରହିପାରିବ ନାହିଁ କି କ୍ୟାମ୍ପସକୁ ଆସିପାରିବ ନାହିଁ।
ଭୁବନେଶ୍ୱରରୁ ନାଇଜେରୀୟ ନାଗରିକ ଗିରଫ। ତାଙ୍କ ନାଁ ଆମାଦି ଭିକ୍ଟୋର ବ୍ଲାଜେ। ଗତକାଲି ସେ ମୁମ୍ବାଇରୁ ଆସୁଥିବା ବେଳେ ଭୁବନେଶ୍ୱର ଷ୍ଟେସନରୁ ପୋଲିସ ତାଙ୍କୁ ଗିରଫ କରିଥିଲା। ସୂଚନା ଅନୁସାରେ ସେ ଦୀର୍ଘ ବର୍ଷ ଧରି ଜାଲ ପାସପୋର୍ଟରେ ମୁମ୍ବାଇରେ ବସବାସ କରୁଥିଲେ। ଗିରଫ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଯେହେତୁ ଜାଲ ପାସପୋର୍ଟ ରଖି ସେ ଟ୍ରାଭେଲ୍ କରୁଥିଲେ, ସେ ବିଷୟରେ ଗୋଟେ କେସ୍ ହେଇଛି ଚନ୍ଦ୍ରଶେଖରପୁରରେ ଏବଂ ତାଙ୍କୁ ଗିରଫ କରିକି ଫରୱାର୍ଡ଼ କରାଯାଉଛି। ବାକି ଯେଉଁ ଫର୍ମାଲିଟି ଅଛି, ଯେହେତୁ ଜଣେ ଫରେନ୍ ନ୍ୟାସନାଲ୍, ସେ ଫର୍ମାଲିଟି ଆମେ ପୂରଣ କରିବୁ ସେଥିରେ।
ସ୍କୁଲ ଛାତ ବିମ୍ରୁ ଖସିଲା ସିମେଣ୍ଟ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଏଭଳି ଅଘଟଣ କୌଣସି ଉପାନ୍ତ ଅଞ୍ଚଳରେ ଘଟିନାହିଁ। ଏହି ଘଟଣା ହେଉଛି ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ ଥିବା ସତ୍ୟସାଇ ସେବାଶ୍ରମ ପ୍ରାଥମିକ ବିଦ୍ୟାଳୟରେ। ଘଟଣା ପରେ ଅଭିଭାବକମାନେ ରାସ୍ତା ଅବରୋଧ କରିଥିବା ବେଳେ ରାଜଧାନୀରେ ଜରାଜୀର୍ଣ୍ଣ ଅବସ୍ଥାରେ କିଭଳି ସ୍କୁଲ ଚାଲିଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେଉଁଠି ଛାତରୁ ସିମେଣ୍ଟ ଖସି ପଡ଼ିଛି ତ ଆଉ କେଉଁଠି ଛାତ ବିମ୍ରୁ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ସ୍କୁଲ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ ଥିବା ସତ୍ୟସାଇ ସେବାଶ୍ରମ ପ୍ରାଥମିକ ସ୍କୁଲର। ଶନିବାର ସ୍କୁଲରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ଛାତରୁ ସିମେଣ୍ଟ ଖଣ୍ଡ ଖସିଥିଲା। ତେବେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ଏହି ଘଟଣାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ଅଭିଭାବକ ରାସ୍ତା ରୋକ କରିଥିଲେ। ପରେ ସିଆର୍ସିସି ଏବଂ ପୋଲିସ ଆସି ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା।
ଆମେ କ୍ଲାସ୍ରେ ବସିଥିଲୁ, ସବୁ ଇଟା ସବୁ ଭୁଶୁଡ଼ି ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ଦିଦି ଫୋନ୍ କରିଥିଲେ, ତାପରେ ଇଟା ଖସିଲା।
ଏ ଜାଗାଟା ତ ମୁଁ କହିଲି ଆରମ୍ଭରୁ, ଏଟା ତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହେଁ ବୋଲି ଗଭର୍ଣ୍ଣମେଣ୍ଟ ଘର ତିଆରି କରିବାକୁ ମନା କରିଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲ ଯେତେବେଳେ ହେଲା, ଆମେ ଅଫିସକି ଜଣେଇଛୁ। ଆମେ ରିଜଲ୍ୟୁସନ୍ କରିକିରି ବି ପ୍ରାଇଭେଟ୍ ସ୍କୁଲ ଆମ ସିଆର୍ସିସିଙ୍କ ଥ୍ରୋରେ ଆମେ ବି ରିଜଲ୍ୟୁସନ୍ କପି ନେଇକି ବି ଦେଇଛୁ, ଏଇଟା ପ୍ରାଇଭେଟ୍ ସ୍କୁଲ ଗୋଟେ ହେଉଛି ବୋଲିକିରି। ସେ ଜାଣିଲେ, କିନ୍ତୁ କେମିତି ହେଲା ଆଉ କିଏ କଲା ଏ ବିଷୟରେ ଆମେ କେବେ ତର୍ଜମା କରିନୁ।
ରିପୋର୍ଟ ଯାଇଛି, ଚିଠି ବି ଆସିଯାଇଛି, କାଲି ସନ୍ଧ୍ୟା ସୁଦ୍ଧା ଚିଠି ଆସିଯାଇଛି, ରିପେୟାର ହେବ। ସେତିକି ଦିନ ପର୍ଯ୍ୟନ୍ତ ଆମେ ମଦର ପବ୍ଲିକ ସ୍କୁଲରେ ତାଙ୍କୁ ବସେଇବୁ। ନାଇଁ ନାଇଁ, ଏବେ ଯେଉଁ ବହୁତ ବର୍ଷା ହେଲା ସେଥିପାଇଁ ଏମିତି ହେଲା, ନହେଲେ ଘର ଭଲ ଥିଲା, କଣ୍ଡିସନ୍ ଭଲ ଥିଲା, ବସି ପାରୁଥିଲେ।
ଅନ୍ୟପଟେ ସ୍କୁଲ ନିର୍ମାଣ ନ ହେବାର ପ୍ରକୃତ କାରଣ କିଛି ଅଲଗା ଥିବା କୁହାଯାଉଛି। ସ୍କୁଲ ନିର୍ମାଣ ସ୍ଥାନଟିକୁ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଲିଜ୍ ଆକାରରେ ଦିଆଯାଇଥିଲା। ସେଠାରେ ସେ ସତ୍ୟସାଇ ଅନାଥାଶ୍ରମ ଖୋଲିଥିଲେ। ସରକାରୀ ନିୟମ ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀ ନିଜ ଜିଲ୍ଲା ଅଧୀନକୁ ଚାଲିଯିବା ପରେ ସେଠାରେ ସତ୍ୟସାଇ ସେବାଶ୍ରମ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିଲା। କିନ୍ତୁ ଜଗନ୍ନାଥ ମଲ୍ଲିକଙ୍କ ପରଲୋକ ପରେ ଗତ 2016ରେ ଉକ୍ତ ଜମିରେ ନିର୍ମାଣ ହୋଇଥିବା ପ୍ରାର୍ଥନା ଗୃହକୁ ମଦର୍ସ ପବ୍ଲିକ ସ୍କୁଲକୁ କିଭଳି ହସ୍ତାନ୍ତର ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇଟି ସ୍କୁଲର ଗୋଟିଏ କ୍ୟାମ୍ପସ, ଗୋଟିଏ ଫାଟକ ହୋଇଥିବାରୁ ଏହା ଭିତରେ କି ରହସ୍ୟ ରହିଛି ତାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ସ୍କୁଲଟି ନିୟମ ଅନୁସାରେ ହୋଇଥିବା ମଦର୍ସ ପବ୍ଲିକ ସ୍କୁଲ ନିର୍ଦ୍ଦେଶକ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଗୋଟେ ପ୍ରାଇଭେଟ୍ ସ୍କୁଲ ବି ଚାଲିଛି। ସେ କ୍ୟାମ୍ପସ ଭିତରେ ଆମ ଛୁଆ ଖେଳିବାକୁ ବି ଟିକେ ଜାଗା ନାହିଁ। ଟିକିଏ ଅସରାଏ ବର୍ଷା ହେଲା ବି 5 ଫୁଟ ପାଣି ବି ସେଠି ଜମା ହେଉଛି। ବହୁତ ପ୍ରକାର ମାନେ ଅସୁବିଧା ହେଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯଦି ଆମକୁ ସୁବିଧା କରେଇଦିଏ କୌଣସି ସ୍ଥାନରେ ଆମ ଛୁଆ ପଢ଼ିବା ପାଇଁ ବି ଆମେ ଖୁସି ହେବୁ।
ଜମି ଗୋଟେ ଆମର ସତ୍ୟସାଇ ସେବା ସଂଘ ନାଁରେ ଜମି ଅଛି, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନୁହଁ, ଏଟା ଲିଜ୍ ପ୍ଲଟ୍ଟା ଅଛି, ଏଟା ଗଭର୍ଣ୍ଣମେଣ୍ଟର ପ୍ଲଟ୍ ନୁହଁ। 1500 ସ୍କୋୟାର ଫୁଟ୍ ବିଲ୍ଡିଂ କରିବା ପାଇଁ ରାଜି ବି ଅଛୁ, ଯେଉଁଠି ତାଙ୍କୁ ଆରାମସେ ତାଙ୍କର ସୁବିଧା ହେଇଯିବ। ଗଭର୍ଣ୍ଣମେଣ୍ଟ ଆମକୁ କହିଲେ ଆମେ କରିବୁ, ଆଇଦର ସେମାନେ ମର୍ଜର କରିବେ କି ସେଇଟା ତାଙ୍କର ଉପରେ ଡିସିସନ୍ ଅଛି, ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ।
1992ରେ ନିର୍ମିତ ଏହି ସ୍କୁଲ ଛାତରୁ ସିମେଣ୍ଟ ଖସିବା କିଛି ନୂଆ କଥା ନୁହେଁ। ପୂର୍ବରୁ ଗତ 8 ତାରିଖରେ ମଧ୍ୟ ଛାତରୁ ସିମେଣ୍ଟ ଖସିଥିଲା। ଗତବର୍ଷ ମଧ୍ୟ ଛାତରୁ ସିମେଣ୍ଟ ଖଣ୍ଡ ଖସି କିଛି ଦିନ ପାଇଁ ସ୍କୁଲ ବନ୍ଦ ବି ରହିଥିଲା। ରାଜଧାନୀରେ ଏଭଳି ସ୍କୁଲକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ରାଉରକେଲାରେ ଯୁବତୀଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଜୁଲାଇ 28ରେ ଯୁବତୀ ଜଣକ ଘରକୁ ଯିବା ଲାଗି ସନ୍ଧ୍ୟାବେଳେ ଓଡ଼ିଶା ସମିଲ୍ ଛକରେ ଗାଡ଼ିକୁ ଅପେକ୍ଷା କରିଥିଲେ। ଏତିକିବେଳେ ମନୀଷ ପ୍ରସାଦ ନାମକ ଜଣେ ଅଟୋ ଡ୍ରାଇଭର ଯୁବତୀଙ୍କୁ ଘରେ ଛାଡ଼ିଦେବାକୁ କହି ଅଟୋରେ ବସାଇଥିଲେ। ପରେ ସେହି ଅଟୋ ଡ୍ରାଇଭରର ଆଉ ଜଣେ ସାଙ୍ଗ ରାହୁଲ ସୋନି ଅଟୋରେ ବସିଥିଲେ। ଏହାପରେ ଯୁବତୀଙ୍କୁ ଅପହରଣ କରି ଦୁର୍ଗାପୁର ପାହାଡ଼କୁ ନେଇଯାଇଥିଲେ। ସେଠାରେ 2 ଦିନ ଅଟକ ରଖି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ କୌଣସି ମତେ ଖସି ଆସି ପ୍ଲାଣ୍ଟ ସାଇଟ୍ ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୋଗ ଆଧାରରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାରିଖ ଦିନ ଆମର ଯେଉଁ ଗୋଟେ ମେଜର ଝିଅ ଅଛନ୍ତି, ସେ ଏଠିକି କାମ କରିବାକୁ ଆସନ୍ତି ପ୍ଲାନ୍ ସାଇଟ୍କି। ସେ ଯେତେବେଳେ ରାତି 9:30ରେ ସେ ଫେରିବା କଥା, ଘରକୁ ଫେରିନଥିଲେ। ଏଇଟା ଗୋଟେ ମିସିଂ ରିପୋର୍ଟ ଆମର ପ୍ଲାନ୍ ସାଇଟ୍ ଥାନାରେ ହେଇଥିଲା। ତାପରେ ସେ 2 ଦିନ ପରେ ଘରକୁ ଫେରିଲେ, କିନ୍ତୁ ସେ ଯାହା ଅଭିଯୋଗ କଲେ, ତାଙ୍କୁ ଗୋଟେ ଗଣ ବଳାତ୍କାର ହେଇଥିଲା ବୋଲି ଗୋଟେ ଅଭିଯୋଗ କଲେ, ଆଉ 2 ଜଣ ତାକୁ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି ବୋଲି ଗୋଟେ ଅଭିଯୋଗ କଲେ। ଆମେ ଜାଣିବାକୁ ପାଇଲୁ 2 ଜଣ ଯେଉଁ ଟେମ୍ପୋବାଲା ଏଥିରେ ସାମିଲ ଅଛନ୍ତି। ଆମେ 2 ଜଣ ଟେମ୍ପୋବାଲାକୁ ଧରିଲୁ, ତାପରେ ସେମାନେ କନଫେସ୍ କଲେ।
କଟକ ଏସ୍ସିବି ପରିସରରୁ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ସେ ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବକ ଜଣକ ଦୀର୍ଘଦିନ ଧରି ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାରୁ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଶନିବାର ସକାଳେ ଯକ୍ଷ୍ମା ୱାର୍ଡ ସମ୍ମୁଖରେ ଥିବା ନିର୍ମାଣାଧୀନ କୋଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଯୁବକଙ୍କ ଦେହରେ ଗଭୀର ଆଘାତ ଲାଗିବା ସହ ପାଖରେ ଏକ ମଦ ବୋତଲ ଓ ଯୁବକଙ୍କ ଲୁଗାପଟା ଏପଟ ସେପଟ ପଡ଼ିଥିବାରୁ ଏହାସହ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିଲା। ତେବେ ପୋଷ୍ଟମର୍ଟମ ପରେ ଏହା ହତ୍ୟା ନୁହେଁ ବରଂ ଆତ୍ମହତ୍ୟା ବୋଲି ଜଣାପଡ଼ିଛି।
ପୁଅ 3 ମାସ ହେଲା ଅସୁସ୍ଥ ଥିଲେ। ଏବେ 9/7 ବା 9/8ର ଆଡ଼ମିସନ୍ ହେଇଥିଲେ କଟକ ମେଡ଼ିକାଲରେ। ସେ ରୋଗର ଭାର ସହି ନପାରି ଏମିତି ଘଟଣା ହେଇଛି।
ଉତ୍ତ୍ୟକ୍ତ ଗାଁ ଲୋକଙ୍କ ଲଙ୍କାକାଣ୍ଡ। ଦେଶୀ ମଦ ଦୋକାନକୁ ପୋଡ଼ିଦେବା ସହିତ ଭଙ୍ଗାରୁଜା କରାଯାଇଛି। ଏହି ଘଟଣା ଘଟିଛି କଟକ ଚୌଦ୍ୱାର ଥାନା 17 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ସୁଲପୁର ସୁଇପର ବସ୍ତିର ଅଶୋକ ନାୟକ ଓ ତାଙ୍କ ସାଙ୍ଗ ସଞ୍ଜୟ ନାୟକ ମଦ ଦୋକାନକୁ ଯାଇଥିଲେ। ରାତି 11ଟା ପରେ ଅଶୋକ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ବହୁ ଖୋଜାଖୋଜି ପରେ ଅଶୋକଙ୍କ ମୃତଦେହ ମିଳିଥିଲା ଧୂମାବତୀ ନିକଟ କେନାଲରୁ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାପରେ ଉତ୍ତ୍ୟକ୍ତ ଗାଁ ଲୋକେ ମଦ ଦୋକାନରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ପୋଲିସ ହତ୍ୟା ଅଭିଯୋଗର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସୋରରେ ସନ୍ଦେହଜନକ ଭାବେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ପ୍ରିୟଙ୍କା ଦାସ ଓ ଲକ୍ଷ୍ମୀପ୍ରିୟା ଦାସ। ଏମାନେ ଦଶମ ଶ୍ରେଣୀରେ ପଢୁଥିଲେ। ବାଲେଶ୍ୱର ଜିଲ୍ଲା ସୋରର ତେଣ୍ଟେଇରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶୁକ୍ରବାର ସନ୍ଧ୍ୟାରେ ଦୁଇ ସାଙ୍ଗ ଟ୍ୟୁସନରୁ ଫେରିବା ପରେ ଲକ୍ଷ୍ମୀପ୍ରିୟାଙ୍କ ଘରେ ରହିଥିଲେ। ପାଠପଢ଼ା ସରିବା ପରେ ଖାଇ ପିଇ ରାତି 12:30ରେ ଶୋଇବାକୁ ଯାଇଥିଲେ, କିନ୍ତୁ ସକାଳୁ ଆଉ ଉଠି ନଥିଲେ ଦୁଇ ସାଙ୍ଗ। ଶନିବାର ସକାଳୁଆ ସ୍କୁଲ ଥିବାରୁ ପରିବାର ଲୋକେ ଦୁଇ ଜଣଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ଦୁଇ ଝିଅଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିବା ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକ କହିଛନ୍ତି। ପୋଲିସ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ କିଛି ଖାଦ୍ୟ ଥିବା ପଲିଥିନ୍ ମଧ୍ୟ ଜବତ ହୋଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଦୁଇ ସାଙ୍ଗଙ୍କ ମୃତ୍ୟୁ ହୋଇଥିବା ପୋଲିସ ଆଶଙ୍କା କରୁଛି।
ଦେଖିଛି 12:30 ପର୍ଯ୍ୟନ୍ତ। ଆଉ 12:30ର ସେ ପଢ଼ି ସାରି ଖାଇସାରିକି ପଢ଼ି ସାରିକି ସେ ଗଲେ ଶୋଇତେ, ମୁଁ ଗଲି ଶୋଇତେ। ସେ ଶୋଇଲେ 2 ଜଣ ସେ ଘର, ମୁଁ ଏଇ ବଙ୍ଗଳାରେ ଶୋଇନି, ଆମ ବାପା ଶୋଇଲେ ସେ ଘର। ମୁଁ ଏଇ ସକାଳେ ଦେଖିନି ତ ଆଉ ଗୋଟେ ସାଙ୍ଗ ଛୁଆ ଆଇଲା, ଆସିକି ସେ ମୋତେ ଡାକିଲା, କହିଲା ମମି ମମି କବାଟ ଖୋଲନି, ଆଉ ଲକ୍ଷ୍ମୀପ୍ରିୟା ହେଙ୍କା ଯିବେନି କି ସ୍କୁଲ? ମୁଁ କହିଲି ହଁ ଯିବେ କହିକି ମୁଁ ତାଙ୍କ କବାଟ କାଢ଼ିଛି, ମୁଁ କାଢ଼ୁଛି, ସେ ତାଙ୍କ କତିକି ଚାଲିଗଲା। ଯାଇକି ଲକ୍ଷ୍ମୀପ୍ରିୟା ପ୍ରିୟଙ୍କା ଏଇ ଜଣ ସେ 2 ଜଣଙ୍କୁ ଏଟା ହଲେଇକି ଡାକୁଛି, ସେ ତାଙ୍କର ଆଉ ଶୁଣି।
ମୃତ୍ୟୁର କାରଣ ତ ଆଜ୍ଞା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ଆମର ତଦନ୍ତ ଚାଲୁ ରହିଛି ଆଜ୍ଞା। ତଥାପି ଆମର ଇନଭେଷ୍ଟିଗେସନ୍ କରିବା ଭିତରେ ବାନ୍ତି କରିଥିବାର ଦେଖିଲୁ, ଗୋଟେ ପଲିଥିନ୍ ମଧ୍ୟ ବାହାରେ ପଡ଼ିଥିବାର ପାଇଲୁ, ସେଟା ବି ବିଷର ସ୍ମେଲ୍ ଆସୁଥିଲା, ତାକୁ ବି ଆମେ ସାକ୍ଷୀମାନଙ୍କ ଉପସ୍ଥିତିରେ ଜବତ କରି ରଖିଛୁ।
ରାଜଧାନୀରେ ଉପୁଜିଥିବା ବନ୍ୟା ସ୍ଥିତି ବିଏମ୍ସି ଓ ବିଡିଏର ଅପାରଗତାକୁ ପଦାରେ ପକାଇ ଦେଇଥିବା ବେଳେ ଏବେ ଲୋକ ଦେଖାଣିଆ ଭାବେ ପଦକ୍ଷେପ ଆରମ୍ଭ ହୋଇଛି। ଡ୍ରେନ୍ ଓ ପ୍ରାକୃତିକ ନାଳ ଜବରଦଖଲକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଉଦ୍ଦେଶ୍ୟମୂଳକ ଭାବେ ନିରୀହ ଲୋକଙ୍କ ସ୍ଥିତିବାନ ଜାଗାରୁ ବେଦଖଲ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ଘରଦ୍ୱାର ବେଆଇନ ଭାବେ ଭାଙ୍ଗୁଥିବା ଲୋକେ ଅଭିଯୋଗ କରିଛନ୍ତି। ବିନା ଜମି ଅଧିଗ୍ରହଣ ଓ ବିନା ନୋଟିସ୍ରେ ଏକାମ୍ର କାନନ ନିକଟରେ ଥିବା କିଛି ପ୍ରାଇଭେଟ୍ ପ୍ଲଟ୍ରେ ଭଙ୍ଗାରୁଜା କରାଯାଇଥିବା ଲୋକେ କହିଛନ୍ତି। ସେପଟେ ଏଥିପାଇଁ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ମେୟର।
ଆମର ଏ ଜାଗାଟା ହେଉଛି ସ୍ଥିତିବାନ ଜାଗା ଭିତରେ ଅଛି, ଯେଉଁଟାକି ଡ୍ରେନ୍ ଭିତରେ କୌଣସି ତାର ସମ୍ପର୍କ କିଛି ନାହିଁ। ମୋ ବାଉଣ୍ଡ୍ରି ୱାଲ୍ଟା ଏତେ ବଡ଼ ବାଉଣ୍ଡ୍ରି ୱାଲ୍ଟା କରିଛି। ଚଇନି ବାବୁଙ୍କୁ ଭବାନୀ ଶଙ୍କର ଚଇନି ଯିଏ ତାଙ୍କୁ ଲିଡ୍ କରୁଥିଲେ, ସିଏ ଜବରଦସ୍ତି କରୁଛନ୍ତି, ସେ ଗୁଣ୍ଡାଗର୍ଦି କରିବା କଥା କହୁଛନ୍ତି ଆମେ ନେବୁ, ଆମର ଏଇଟା ଅଛି ମ୍ୟୁନିସିପାଲିଟି ଆକ୍ଟ ଅଛି, ଆମେ ଭାଙ୍ଗି ନେବୁ, ଆମକୁ ତମକୁ କିଛି ନୋଟିସ୍ ଦେବୁନି, କିଛି କରିବୁନି, ଆମେ ସେମିତି ନେଇଯିବୁ।
ଜମି କାହାର ଯଦି ପ୍ରାଇଭେଟ୍ ଜମି ଥିବ, ସେମାନେ ତାଙ୍କର କାଗଜପତ୍ର ସହ ଆଣିକି ଉପଯୁକ୍ତ ଆମର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ଯଦି ପୈଠ କରିବେ, ସେଥିପାଇଁ ଆମର ଯାହା ସରକାର ଧାର୍ଯ୍ୟ ନିୟମ ଅଛି, ଯେଉଁ ଅନୁସାରେ ଅଛି, ସେମାନେ ମଧ୍ୟ ତାର ପାଇପାରିବେ।
ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ବେଖାତିର। କଟକରେ ମହାନଦୀ ଓ କାଠଯୋଡ଼ି ଶଯ୍ୟାରେ ପଡୁଛି ଅଳିଆ ଆବର୍ଜନା। ନଦୀ ପଠାରେ ଅଳିଆ ଗଦା ହେବାରୁ ପାଣି ଦୂଷିତ ହେଉଛି। କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ପକା ଚାଲିଛି ଆବର୍ଜନା।
ନଦୀ ପଠାରେ ଗଦା ହୋଇଛି ଅଳିଆ ଆବର୍ଜନା। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି କରାଯାଉଛି ଅବମାନନା। ସହରର ବର୍ଜ୍ୟବସ୍ତୁ ମହାନଦୀ ଓ କାଠଯୋଡ଼ି ପଠାରେ ଗଦା ହେଉଛି। ଦେଖନ୍ତୁ ଏହି ଦୃଶ୍ୟ, କେମିତି ନଦୀ ପଠାରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଆବର୍ଜନା ଯୋଗୁଁ ନଦୀ ପଠା ଧୀରେ ଧୀରେ ପୋତି ହେବାକୁ ବସିଲାଣି। ସିଏମ୍ସି ଓ ଘରୋଇ ଗାଡ଼ି ଅଳିଆ ଏଠାରେ ପକାଉଥିବା ଅଭିଯୋଗ ହେଉଛି।
ଗ୍ରୀନ୍ ଟ୍ରିବ୍ୟୁନାଲ ସେ ବିଷୟରେ ନିର୍ଦ୍ଦେଶ ଦେଲା, ଜିଲ୍ଲାପାଳଙ୍କୁ ଦେଲା ଓ କଟକ ମ୍ୟୁନିସିପାଲିଟିକି ଦେଲା ଯେ ତୁମେ ଗାର୍ବେଜ୍ ଅନ୍ୟ ଜାଗାରେ ପକାଅ, ସେଇଟା ଗୋଟେ ଜୀବନ୍ତ ନଦୀ, ସେଠି ଗାର୍ବେଜ୍ ପକାଇବା ମାନେ ଗ୍ରାଉଣ୍ଡ ୱାଟର ଦୂଷିତ ହେବ, ତଳ ଅଞ୍ଚଳର ଲୋକ ଆଫେକ୍ଟେଡ଼ ହେବେ, ନଦୀର ଯେଉଁ ସୁଯୋଗ ତାଙ୍କର ହେଉଛି ନାଗରିକ ଅଧିକାର ସେଥିରୁ ବଞ୍ଚିତ ହେବେ। କିନ୍ତୁ ତା ନ କରିକିରି ସେମାନେ ପୁରାପୁରି ଆଖି ବୁଜି ଦେଇଛନ୍ତି।
ଦେଖନ୍ତୁ, ଏଇ ବିଷୟରେ ବିସ୍ତୃତ ସବୁ ନିର୍ଦ୍ଦେଶନାମା ଦିଆହେଇଥିଲା ଏନ୍ଜିଟି ତରଫରୁ ଅକ୍ଟୋବର 16 ତାରିଖ 2017 ମସିହାରେ। ତା ଦେହରେ ଗୋଟେ ଜିନିଷ ସ୍ପଷ୍ଟ ଯେ କୌଣସି ଗାର୍ବେଜ୍ ଡମ୍ପିଂ ହେଇପାରିବନି ମହାନଦୀ କିମ୍ବା କାଠଯୋଡ଼ି ଅବବାହିକା ଯେଉଁ ମାନେ ନଦୀ ଶଯ୍ୟାରେ। ତା ଛଡ଼ା ଗାର୍ବେଜ୍ ପକା ହେଇପାରିବନି କି ବିଲ୍ଡିଂ ଭଙ୍ଗା ମେଟେରିଆଲ ପକା ହେଇପାରିବନି, ପୋତା ହେଇପାରିବନି।
କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଏକ ବୋର୍ଡ ଲଗାଇ ଅଳିଆ ପକାଇବାକୁ ବାରଣ କରିଥିଲା। ଏବେ କିନ୍ତୁ ସବୁ ନିୟମକୁ ଉଲ୍ଲଂଘନ କରି ଚାଲିଛି ଅଳିଆ ପକା। ଅନ୍ୟପଟେ ଅଳିଆ ଗଦା ପ୍ରସଙ୍ଗକୁ ଖଣ୍ଡନ କରିଛନ୍ତି ସିଏମ୍ସି କମିଶନର। ମେୟର କହିଛନ୍ତି, ଯଦି ଏଭଳି କିଛି ହେଉଛି ତେବେ ଏଥିପ୍ରତି ଧ୍ୟାନ ଦିଆଯିବ। ସ୍ଥାନୀୟ ପୁଲିସ ଓ ପ୍ରଶାସନକୁ ଅବଗତ କରାଯିବ ବୋଲି ସେ କହିଛନ୍ତି।
ସିଏମ୍ସିର ଗାର୍ବେଜ୍ ଡମ୍ପିଂ ଆମେ କରୁନାହୁଁ, because ଆମର ଗୋଟେ ଡମ୍ପିଂ ୟାର୍ଡ଼ ଅଛି, ଆମେ ସେଠି ଡମ୍ପିଂ କରୁଛୁ। କିନ୍ତୁ କିଛି କନଷ୍ଟ୍ରକ୍ସନ୍ ଡେବ୍ରିସ୍ ପଡ଼ିଥିବାର ଜଣାପଡ଼ୁଛି, ବାହାର ଲୋକ ରାତିରେ ପକାଇ ଦେଉଛନ୍ତି। ଆମେ ତାକୁ ଷ୍ଟେପ୍ ନେବୁ, କେମିତି ବନ୍ଦ କରାଯିବ, will take steps.
ଏନ୍ଜିଟିର ଗାଇଡ଼ଲାଇନ୍ ଅନୁଯାୟୀ ସେଠି ପକାଇବା କଥା ନୁହଁ। ଯଦି ଆପଣ ସେମିତି କିଛି ଅଛି, ସିଏମ୍ସି ଗାଡ଼ି ଯାଇକି ପକାଉଛି, ସେଇଟା ଭୁଲ ଥିବ। ଆମେ ଆମର ଯିଏ ସିଏଚ୍ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବୁ, ଲୋକାଲ ଆଇଆଇସିଙ୍କୁ ମଧ୍ୟ ଇନଫର୍ମେସନ୍ ଦେବୁ ଯେ ଯେଉଁ ପ୍ରକାର ଏଇ ପ୍ରକାର କିଏ ସେଇପଟ ଯାହାର ଡିପାର୍ଟମେଣ୍ଟ କାମ ଇରିଗେସନର, ତାଙ୍କୁ ମଧ୍ୟ ଚିଠି କରିବୁ, ଯେହେତୁ ତାଙ୍କ ଜାଗା ସେଗୁଡ଼ା ବି ସେ ତଦାରଖ କରିବା କଥା।
ମହାନଦୀ ଓ କାଠଯୋଡ଼ି କଟକ ସହରର ଗର୍ବ ଗୌରବ। ହେଲେ ଏବେ ନଦୀପଠା ପାଲଟିଛି ଅଳିଆ ଆବର୍ଜନାର ନୂଆ ଠିକଣା। ନିୟମ ତ ଅଛି, ହେଲେ ପାଳନ କରିବାକୁ ସତେ ଯେମିତି କାହାରି ଆନ୍ତରିକତା ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ପବିତ୍ର ଚିତାଲାଗି ଅମାବାସ୍ୟାରେ ଶ୍ରୀଜୀଉଙ୍କ ମଥାରେ ସୁବର୍ଣ୍ଣ ଚିତାଲାଗି ନୀତି ସମାପନ ହୋଇଛି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ବୃଷରାଶି ହେତୁ ତାଙ୍କ ମଥାରେ ହୀରାଖଚିତ ସୁବର୍ଣ୍ଣ ଚିତା, ପ୍ରଭୁ ବଳଭଦ୍ରଙ୍କ ମଥାରେ ଲୀଳାଖଚିତ ସୁବର୍ଣ୍ଣ ଚିତା ଓ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ ଚିତା ଲାଗି ହୋଇଛି। ଶ୍ରାବଣ ଅମାବାସ୍ୟାରେ ସମୁଦ୍ର ମନ୍ଥନ ହୋଇଥିବା ବିଶ୍ୱାସ ରହିଛି। ଏହି ସମୟରେ ହୀରା, ଲୀଳା, ମାଣିକ, ମୋତି ଆଦି ପଥର ଭାସି ଆସି ସମୁଦ୍ର କୂଳରେ ଲାଗିଥିଲା। ବିଶ୍ୱାସ ରହିଛି ସେବେଠାରୁ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଲାଗି ହୋଇଥାଏ। ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ପରେ ହୀରା, ଲୀଳା ଓ ମାଣିକ ତିନିଟି ସୁବର୍ଣ୍ଣ ଚିତା ଶ୍ରୀଜୀଉଙ୍କ ମଥାରେ ଲାଗି ହୋଇଛି। ଗତ ଦେବସ୍ନାନ ପୂର୍ଣ୍ଣମୀ ଦିନ ଅଣସର ଘରେ ମହାପ୍ରଭୁଙ୍କ ସୁବର୍ଣ୍ଣ ଚିତା ଓଲାଗି କରାଯାଇଥିଲା। ସେହି ଚିତାକୁ ବଣିଆଙ୍କ ଦ୍ୱାରା ସଫା କରାଯିବା ପରେ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ମସ୍ତକରେ ଲାଗି କରିଥିଲେ। ସେହିପରି ଅମାବାସ୍ୟା ନାରାୟଣଙ୍କ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଛି।
ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେଇ ହିସାବରେ ତାଙ୍କର ରାଶିଚକ୍ର ଅନୁସାରେ ସେ ଚିତା ପରିଧାନ କରିଥାନ୍ତି।
ଭୁବନେଶ୍ୱରରେ ଥିବା କେୟାର ହସ୍ପିଟାଲରେ ଉନ୍ନତମାନର କର୍କଟ ରୋଗ ଓ ସ୍ତ୍ରୀ ରୋଗ ଲାପ୍ରୋସ୍କୋପିକ୍ ସର୍ଜରୀ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ତ୍ରୀ ରୋଗ ଓ ସ୍ତ୍ରୀ ରୋଗ କର୍କଟର ଶଲ୍ୟ ଚିକିତ୍ସାରେ ଲାପ୍ରୋସ୍କୋପି ସର୍ଜରୀ ଦ୍ୱାରା ଜଟିଳ ଏବଂ ଅସାଧାରଣ ରୋଗଗୁଡ଼ିକର ସଫଳ ଅସ୍ତ୍ରୋପଚାର କରାଯିବ। ଲାପ୍ରୋସ୍କୋପିକ୍ ସର୍ଜରୀ ଏକ ନୂତନ ଓ ଆଧୁନିକ ଜ୍ଞାନକୌଶଳ, ଯେଉଁଥିରେ ଇମେଜ୍ ଲିଜିଆନ୍ସ ଚିକିତ୍ସା ପ୍ରଣାଳୀ ଦ୍ୱାରା କର୍କଟ ରୋଗଗୁଡ଼ିକୁ ବହୁ ପୂର୍ବରୁ ନିରୂପଣ କରାଯାଇପାରିବ। ତେବେ ଏହି ସର୍ଜରୀରେ ଶରୀରରେ ଅଧା ସେଣ୍ଟିମିଟରର ଛିଦ୍ର କରି ଏଥିରେ କ୍ୟାମେରା ଭର୍ତ୍ତି କରାଯାଇ ସମସ୍ତ ପ୍ରକାର କର୍କଟ ରୋଗର ଚିକିତ୍ସା ଅତି ସହଜରେ କରାଯାଇଥାଏ ବୋଲି ଲାପ୍ରୋସ୍କୋପିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ଶୈଳେଶ ପୁତାମ୍ବେକର କହିଛନ୍ତି।
अभी भुवनेश्वर केयर में हर महीने में दो बार, ये हर सेकेंड एंड फोर्थ सैटरडे को यहाँ पे आके कैंसर सर्जरी करने वाला हूँ। इस टाइप की कैंसर सर्जरी करने वाला हूँ जिसको बोलते हैं की होल सर्जरी और लैप्रोस्कोपिक सर्जरी, यानी छोटे छोटे बॉडी में छेद डाल के आधे आधे सेंटीमीटर के दो और 1 सेंटीमीटर के दो छेदों में से हर टाइप का कैंसर का ऑपरेशन होता है।
ନେଫ୍ରୋପ୍ଲସ୍ ତରଫରୁ ଭୁବନେଶ୍ୱରରେ ଆଉ ଏକ ନୂତନ ସେଣ୍ଟର ଖୋଲାଯାଇଛି। ଡୁମଡୁମା କିଡ୍ସ ହସ୍ପିଟାଲ ପରିସରରେ ଏହାର ଚତୁର୍ଥ ସେଣ୍ଟର ଉନ୍ମୋଚନ ହୋଇଛି। ପ୍ରତ୍ୟେକ ରୋଗୀଙ୍କଠାରେ ଆନିମିଆ ରୋଗର ଲକ୍ଷଣ ଦେଖାଯାଉଛି କି ନାହିଁ, ତାହା ଏହି ସେଣ୍ଟରରେ ତଦାରଖ କରାଯିବ। ଏଥିରେ ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଡ୍ଜି ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ଆଲୋକ କାନୁନଗୋ, ନେଫ୍ରୋପ୍ଲସ୍ର ଇଣ୍ଡିଆନ୍ ଅପରେସନାଲ ହେଡ୍ ରବି ଦୀକ୍ଷିତ ଏବଂ ନେଫ୍ରୋଲୋଜି ବିଶେଷଜ୍ଞ ଡାକ୍ତର ସପନ କୁମାର ପାଲିତ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାରେ ନେଫ୍ରୋପ୍ଲସ୍ର 5ଟି ସେଣ୍ଟର ରହିଛି। ଆଗାମୀ ଦିନରେ ଏହି ସଂଖ୍ୟା ବୃଦ୍ଧି ହେବ ବୋଲି ଅପରେସନାଲ ହେଡ୍ କହିଛନ୍ତି।
हम लोग जो है क्वालिटी लेके आएंगे अपने साथ, हम यहाँ पे अपने इक्विपमेंट्स लेके आएंगे जो वर्ल्ड क्लास इक्विपमेंट्स हैं, हम लोग ट्रेनिंग प्रोवाइड करेंगे। हॉस्पिटल की तरफ से हमें ये सहयोग है कि उन्होंने हमें स्पेस प्रोवाइड किया हुआ है, वाटर, इलेक्ट्रिसिटी, ये सारी चीज़ें जो है हॉस्पिटल हमें प्रोवाइड करेंगे।
ଆସନ୍ତା 15 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ଭୁବନେଶ୍ୱର ପିଏମ୍ଜିରେ ପରେଡ୍ ଅଭ୍ୟାସ ଆରମ୍ଭ ହୋଇଛି। ଚଳିତ ବର୍ଷ ସ୍ୱାଧୀନତା ଦିବସ ପରେଡ୍ରେ ମୋଟ 42ଟି ଟ୍ରୁପ୍ ସାମିଲ ହେବେ, ଯେଉଁଥିରେ ଓଏସ୍ପି ସହ traffic police, NCC, naval wings ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହେବେ। ସେହିପରି ଆନ୍ତଃରାଜ୍ୟ ସମ୍ପର୍କ ବୃଦ୍ଧି ପାଇଁ ଚଳିତ ବର୍ଷ ପଶ୍ଚିମବଙ୍ଗ ପୋଲିସ ତରଫରୁ ଏକ ଟ୍ରୁପ୍ ପରେଡ୍ରେ ସାମିଲ ହେବେ। ଏହାସହ 2ଟି ଡେୟାରଡେଭିଲ୍ସ, 3ଟି ଉନ୍ନତମାନର ଫାୟାର ସର୍ଭିସ ଗାଡ଼ି ପରେଡ୍ରେ ସାମିଲ ହେବେ।
42ଟି କଣ୍ଟିନଜେଣ୍ଟ ଏଥିରେ ଭାଗ ନେଉଛନ୍ତି। ସେଥିରେ ଟେରିଟୋରିଆଲ ଆର୍ମି ହଉ ବା ଆମର ଓଡ଼ିଶା ପୁଲିସର ଓଏସ୍ଏପି ହୁଅନ୍ତୁ ତଥା NCC junior wing, senior wing ଏବଂ ଅନ୍ୟାନ୍ୟ ଯେଉଁମାନେ ୟୁନିଫର୍ମଡ କ୍ୟାଡେଟ୍ସ ଅଛନ୍ତି, ରେଡ୍ କ୍ରସ୍ ହଉ ବା ଆପଣଙ୍କର ସେଣ୍ଟ ଜନ୍ ଆମ୍ବୁଲାନ୍ସ ହଉ, ଏମାନେ ପ୍ରାୟ 42ଟି କଣ୍ଟିନଜେଣ୍ଟ ଅଛନ୍ତି।
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।